ଏଇଟା ମେଜର ଏରିଆଟା ନା।
ବଢ଼ିଆ ହେଲା ନା, ଭଲ ଭଲ, ମାନେ ବ୍ୟୁଟିଫିକେସନ ଦେଖାଯାଉଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର ବୁରୁଝୁରୀସ୍ଥିତ ଶନି ମନ୍ଦିର ପଡ଼ିଆରେ ଆସନ୍ତାକାଲି ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ଚାଲିଛି ପ୍ରସ୍ତୁତି। ତେଣୁ ଏହାର ତଦାରଖ ନିମନ୍ତେ ଆସିଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ହଁ, ମୁଁ ଦେଖି ଜଲ୍ଦି ପଳେଇଲି। ଆମର ସେ ତାର ଇଏ କାହିଁ, କ୍ରେନ୍ଟା କାହିଁ?
ଆଣୁଛି, ସେ ନେଇକି ଆସୁଛି।
ଆଗେ କହୁଛନ୍ତି ସ୍ପଟଟା।
ଆଉ ମେନ୍ ରୋଡ ଉପରେ ପାର୍କିଂ ସ୍ପଟ୍ ତିନିଟା କରିଛୁ।
ମାନେ ଟ୍ରାଫିକ୍ ଅସୁବିଧା ହବ।
ଅସୁବିଧା ହବନି, ଆଉ ମ୍ୟାନେଜ୍ କରୁଛୁ ପୁରା ରୋଡଟାକୁ।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ବହୁ ସ୍ଥାନୀୟ କର୍ମୀ ଓ ନେତୃବୃନ୍ଦ ଉପସ୍ଥିତ ରହି ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମର ସଫଳ ନିମନ୍ତେ ପ୍ରସ୍ତୁତି କରୁଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।